ଆପଣଙ୍କର ଅଛି?
ଅଭିଯୋଗ ଥିଲା ଆକ୍ଚୁଆଲି ମୋତେ ଗୋଟେ 5-7 ମାସ କି 8 ମାସ ହେବ ହେଲାଣି, ମୋର ଗୋଟେ ଫୋନ୍ରୁ ମାନେ ମୋ ନମ୍ବରକୁ ବାର ବାର ଗୋଟେ ପିଲା ଫୋନ୍ କରୁଛି।
କ୍ୟାମେରାକୁ ଚାହିଁ କୁହନ୍ତୁ।
ସିଏ ରିଲେସନ୍ରେ ହଉ କି ରିଲେଟିଭ୍ ଯାହା ବି ହଉ, ମୁଁ ଜାଣିନି ତାକୁ ଭଲସେ।
ହୁଁ ହୁଁ ହୁଁ
ସିଏ ମୋତେ ଫୋନ୍ କରେ, ମୁଁ ବ୍ଲକ୍ କରିଦିଏ। ଯେତେ ନମ୍ବର ଆସେ ମୁଁ ବ୍ଲକ୍ କରେ। ମୁଁ ଏତେ ସିରିୟସ୍ ବି ଭାବିନଥିଲି, କିନ୍ତୁ କାଲି ରାତିରେ ହଠାତ୍ କିନା ସବୁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଇକି ଅନବରତ ସେ ମୋତେ ଗାଳି ହିଁ ଦିଏ।
ହୁଁ
ତାପରେ ମୁଁ ଆସିଥିଲି, ସେଥିପାଇଁ ବାଧ୍ୟ ହେଇକି ଲିଙ୍ଗରାଜ ଥାନାକୁ ସଟ୍ଡାଉନ୍ ଭିତରେ ବି ଆସିଲି। ଆସିକି କହିବା ପରେ ସେମାନେ କହିଲେ ଏଇଟା ତ କେସ୍ଟା ଏଇଠି ନାହିଁ, ନିଆଳି, ଆପଣ ନିଆଳି ଯାଆନ୍ତୁ। ସେଇଟା ମୋର ମାନେ ପର୍ସନାଲ୍ ଗୋଟେ ଫ୍ୟାମିଲି କେସ୍ ସେଇଟା ଆକ୍ଚୁଆଲି।
ହୁଁ
ସେ ଯିଏ ଅଶ୍ଳୀଳ ଭିଡ଼ିଓଟା ଯାହାର, ସିଏ ମୋ ଘରର ସମ୍ମାନ, ତ ମୁଁ ସେଇଟା ଚାହୁଁନଥିଲି ବାହାରେ ଡିସକ୍ଲୋଜ୍ ହଉ ବୋଲି।
ହୁଁ ହୁଁ ହୁଁ
ସେ ପିଲା ସବୁ ଭିଡ଼ିଓ ଗୁଡ଼ା ପଠାଇବା ପାଇଁ ମୋତେ ମାନେ ପଠେଇଛି, ମୋ ମୋବାଇଲରେ ବି ଅଛି। ତ ମୁଁ ତାକୁ ଚାହୁଁଥିଲି ସେ ପିଲାକୁ ଥାନାକୁ ଡାକିକି କଥାବାର୍ତ୍ତା ହେବା ପାଇଁ, ଯେହେତୁ ସେ କିଛି
ଭିଡ଼ିଓ ପଠେଇବାରେ କ'ଣ ପଛରେ ରହସ୍ୟ କ'ଣ ଅଛି? କ'ଣ ପାଇଁ ସେ ପଠଉଛି?
ମାନେ ସେ ଝିଅର ଲାଇଫ୍ ସ୍ପଏଲ୍ କରିବା ପାଇଁ
କ'ଣ ପାଇଁ ଜଣେ ସ୍ପଏଲ୍ କରିବ ଲାଇଫ୍?
ତାର, ମାନେ ଆକ୍ଚୁଆଲି ମୋର ଫ୍ୟାମିଲି ସହିତ ମାନେ ବାହାଘର ଯେହେତୁ ହେଉଛି, ସେଇଟା ହେଉଛି ଜିନିଷ।
ହୁଁ ହୁଁ ସେ କୋଉଠି ରୁହେ ସେ ଯୋଉ ପଠଉଛି ଯୁବକ, ତା ନାଁ କ'ଣ?
ସେ
ସେ ରହୁଛି କୋଉଠି?
ତା ନାଁ ହେଉଛି ରମାକାନ୍ତ ଖୁଣ୍ଟିଆ, ତା ବାପା ନାଁ ମନ୍ମଥ ଖୁଣ୍ଟିଆ, ତା ଘର ନିଆଳି।
ହୁଁ ହୁଁ
ଏତିକି ହିଁ ମୁଁ ଜାଣିଛି। ଆଉ ସେ ପିଲାର ଫଟୋ ମୋ ପାଖରେ ଅଛି, ମୁଁ ଦେଇଦେବି। ଆଉ ସେ ମୋତେ ବାର ବାର ଧମକ ଦେଉଛି, ଏମିତି ଭୁବନେଶ୍ୱର ଆସିବି ମୋତେ ଧମକ ଦେଇଛି, ବହୁତ ଥର ଧମକ ଦେଇଛି।
ହୁଁ
ମାନେ ଭିଡ଼ିଓ ମାନେ ଏମିତି ମୋ ପୁଅକୁ ବି କିଡ଼ନାପ୍ କରିବା ପାଇଁ ମାନେ ଇଏ କରିଛି ବହୁତ ଥର। ମୁଁ ବାର ବାର ବି ତା ଫ୍ୟାମିଲି, ଇଭେନ୍ ତା ଫ୍ୟାମିଲି ବି ଇନଭଲ୍ଭ ଅଛନ୍ତି। ତା ମା ସହିତ ମୁଁ ଡାଇରେକ୍ଟ କଥା ହେଇଛି, ତା ସାନ ଭାଇ ସହିତ ବି କଥା ହେଇଛି, କେହି ବି କିଛି ମାନେ ରେସ୍ପନ୍ସ ଦେଇନା।
କେତେ ଦିନ ଘଟିଲାଣି ଏ ଘଟଣା? କେତେ ଦିନ ହେଲାଣି?
7-8 ମାସ ହେଇଗଲାଣି ଏ ଘଟଣା।
7-8 ମାସ ହେଲା, କିନ୍ତୁ ଆପଣ ଆଜି ଅଭିଯୋଗ କାହିଁ କଲେ?
ହଁ, ଏଇ ଭିଡ଼ିଓ ପାଇଁ ମୁଁ କାଲି ରାତିରେ 10:30 ରାତିରେ ସେ ମୋତେ ଦେଲା, ମୁଁ ବାଧ୍ୟ ହେଇକି ଆଜି ଲିଙ୍ଗରାଜ ଥାନାକୁ ଆସିଲି।
7-8 ମାସ ହେଲା ଆପଣ ତାଙ୍କୁ ଜାଣିଛନ୍ତି କିନ୍ତୁ?
ହଁ, ମାନେ କେବଳ ମେସେଜ୍ ହିଁ କରେ, ଫୋନ୍ରେ ଗାଳି ଦିଏ।
ହୁଁ
ମାନେ ଫୋନ୍ ମାନେ ତାର ପର୍ଟିକୁଲାର ନମ୍ବର ମୁଁ ଦେଖିବାକୁ ଗଲେ 12-13ଟା ନମ୍ବର ତାର ମୁଁ ବ୍ଲାକ୍ ଲିଷ୍ଟରେ ପକେଇଛି।
ହୁଁ
ମାନେ ହାତାହାତି ମାନେ ଏମିତି ସାମ୍ନାସାମ୍ନି ବି କଳ୍ପନା ଥରେ ମୋତେ ଗଲା, କଳ୍ପନା ଡାକିଲା, ମୁଁ ଗଲି କଳ୍ପନା, ସେ ସେଇଠି ବି ଆସିଲାନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ମାନେ ଏଇ ଯେଉଁ ଝିଅଟାକୁ ସେଭ୍ କରିବାକୁ ଚାହୁଁଛି। ସେ ପିଲା ଉପଯୁକ୍ତ, ମାନେ ଯେଉଁ ବଦନାମୀ ଗୋଟେ ଝିଅର ହେଉଛି ସେଇଟା ନ ହଉ।
ହୁଁ
ମୁଁ
ଆଚ୍ଛା, ସେ ଝିଅ ବର୍ତ୍ତମାନ ଏଠି କାହିଁକି ଆସିନି? କୋଉଠି ଅଛି? ଯୋଉ ଝିଅକୁ ବଦନାମ କରା, ଯୋଉ ଝିଅର ଫଟୋ ଭାଇରାଲ, କାଲି ତାର କାଲି ବାହାଘର, କିନ୍ତୁ ଆଜି ସେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏମିତି କରୁଛନ୍ତି।
ତାର କାଲି ବାହାଘର ସାର୍, କାଲି ସେ ଝିଅର ବାହାଘର। ମାନେ ଏମିତି ତାକୁ ତାର ନିର୍ବନ୍ଧ ବାସି ଦିନ କରିଥିଲା, ଆଜି ବି ସେଇ ମାନେ ସେମ୍ ଜିନିଷ କାଲି।
ହୁଁ ହୁଁ
ତୁ ଯଦି କରିବାର ଥିଲା ତୁ ଆଗରୁ କଲୁନି ଏଇ କେସ୍ଟା, ତୁ ଯେତେବେଳେ ପ୍ରସ୍ତାବ ପଡ଼ିଲା ସେତେବେଳେ କଲୁନି, ଆଜି କାହିଁ କରୁଛୁ?
ହୁଁ
ଗୋଟେ ଝିଅ ଜୀବନ ଆମେ ସବୁ ଜାଣି, ଆମେ ଜାଣିଛୁ ବି ସେ ପୁଅର ସେ ଝିଅର ରିଲେସନ୍ ଥିଲା ବୋଲି ଆମେ ଜାଣିକି ଆକ୍ସେପ୍ଟ କରୁଛୁ ଝିଅକୁ।
ଠିକ ଅଛି। ହୁଁ ହୁଁ
ଏମିତି ନାହିଁ ଯେ ଆମେ ନ ଜାଣିକି ଆକ୍ସେପ୍ଟ କରୁଛୁ ଝିଅକୁ।
କିନ୍ତୁ ସେଇ ପୁଅ ପୁଣି ବ୍ଲାକମେଲିଂ କରୁଛି।
ବ୍ଲାକମେଲ୍ ମାନେ ସେ ଝିଅକୁ, ମାନେ ଆଇଦର ସେ ଝିଅ କାଲି ସକାଳୁ ଆଜି ଯଦି ଆମେ ବାହାଘରଟା ଭାଙ୍ଗି ଦଉ ବି, ସେ ଝିଅ ସୁଇସାଇଡ଼ କରିବ, ସେଥିପାଇଁ ଦାୟୀ କିଏ ହେବ?
ହୁଁ
ଦାୟୀ କିଏ ହେବ ସେଥିପାଇଁ? ତ ସେ ପିଲା ପର୍ଟିକୁଲାର ଆମେ ମୁଁ ତାକୁ ଏଇଆ ବି ତାକୁ ସେପ୍ଟେମ୍ବର ମାସରେ କହିଲି, ଗୋଟେ କାମ କର, ଆମର ଯେଉଁ ନିର୍ବନ୍ଧ ଯାହା ହେଇଛି ତୁ ସେ ଖର୍ଚ୍ଚ ଆମକୁ ଦେଇଦେ, ତୁ ଝିଅକୁ ଯଦି ଭଲ ପାଉଛୁ।
ମାନେ ସେ ପିଲା ଆଉଥରେ ନାଁ କହିଲେ, ତାର ନାଁ କ'ଣ, ରହୁଛି କୋଉଠି?
ତା ନାଁ ରମାକାନ୍ତ ଖୁଣ୍ଟିଆ, ତା ବାପା ନାଁ ମନ୍ମଥ ଖୁଣ୍ଟିଆ, ତା ଘର ନିଆଳି।
ହୁଁ
ସେ ଗୋଟେ ଡ୍ରାଇଭର ଅଲରେଡ଼ି, ସେ ଗୋଟେ ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ବି ଦୁଇଟା କରିଛି ବୋଲି ତାଙ୍କ ଘରେ ବାହାଘର ଭାଙ୍ଗିଦେଲେ। ଯେଉଁ ପ୍ରସ୍ତାବ କଥା କହୁଛନ୍ତି, ଦୁଇ ଜଣ ଯାହା ଫ୍ୟାମିଲି ଭିତରେ ରିଲେସନ୍ ଥିଲା, ସିଏ ଯେହେତୁ ଏ କେସ୍ ବାସ୍ ହେଲା, ଜେଲ୍ ଗଲେ, ସେଥିପାଇଁ ତା ବାହାଘର ଭାଙ୍ଗିଦେଲେ ତାଙ୍କ ଘର ଲୋକ।
ହୁଁ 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 ଠିକ ଅଛି।
ତ ଆମେ ଜାଣିକି ହିଁ କରିଛୁ। ସେ ପିଲା ଆଜି ଉଦ୍ଦେଶ୍ୟମୂଳକ ଯେଉଁ ଭିଡ଼ିଓ ଦେଉଛି, ଏଇଟା ଗୋଟେ କ୍ରାଇମ୍, ବିଲକୁଲ ଗୋଟେ ଝିଅ ପାଇଁ ତ କ୍ରାଇମ୍।
ହୁଁ
ମୁଁ ମୋ କଥା, ମୁଁ ବି ଯାଉଛି ଏକୁଟିଆ, ମୁଁ ବି କହୁଛି ଗୋଟେ କ୍ରାଇମ୍ ସେ ପିଲା କରୁଛି, ଆଉ ତାକୁ ପୁରା ମାନେ ବେଲ୍ ହିଁ ନ ମିଳିବା ଦରକାର।
ଠିକ ଅଛି।
ଏତିକି ମୁଁ ମାନେ ପୋଲିସ ଦ୍ୱାରସ୍ଥ ହେବା ରିଜିନ୍ ହେଉଛି ସେ, ଆଉ କିଛି ନୁହଁ। ମୁଁ ଚାହୁଁଛି ମାନେ ବଦନାମୀ ଏଠି କିଏ ନ ହୁଅନ୍ତୁ। କାଲି ସକାଳୁ ମୋ ମାନେ ଯେଉଁ ବାହାଘର ଅଛି, ଦୁଇଟା ଜୀବନ ନଷ୍ଟ ହେଇଯାଉଛି ଏଠି।
ହୁଁ
ଏ ସଟ୍ଡାଉନ୍ ଲକଡାଉନ୍ ଆମେ କେତେ ପ୍ରୋବ୍ଲେମ୍ ଏଠି ଫେସ୍ କରୁଛୁ, ସିଏ ଗୋଟେ ଚଲେଇଛି। ଆପଣ ଭିଡ଼ିଓ ଦେଖିବେ ମାନେ ତାକୁ ମାଡ଼ ହିଁ ଦରକାର, ପବ୍ଲିକ୍ ହିଁ ତାକୁ ବାଡ଼େଇବେ।
ଠିକ ଅଛି।